ହ୍ୟାଲୋ ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କୁ ମୁଁ ଶିଖେଇବି କେମିତି ଆପଣମାନେ ନିଜ ମୋବାଇଲରେ କିମ୍ବା ଲ୍ୟାପଟପ୍ରେ ଆପଣମାନେ କେମିତି OSSC LTR apply କରିପାରିବେ। ଆପଣମାନଙ୍କୁ ମୁଁ ଏହି ଭିଡ଼ିଓ ମାଧ୍ୟମରେ ଟୋଟାଲି ଜଣେଇବି, ଆପଣମାନେ କେମିତି ଗୁଗୁଲକୁ ଯାଇ କେମିତି ଆପଣମାନେ ଟୋଟାଲ ଭିଡ଼ିଓ ଦେଖିକି ଆପଣମାନେ ଶିଖିପାରିବେ ଏବଂ ଅତି ସହଜରେ ରିକ୍ୱାରମେଣ୍ଟ କ'ଣ କ'ଣ ଅଛି, ଡକୁମେଣ୍ଟ କ'ଣ କ'ଣ ଦରକାର ଅଛି, ଆପଣମାନଙ୍କୁ ମୁଁ ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି କେମିତି ଆପ୍ଲାଏ କରିବେ। ସୋ ଆପଣମାନେ ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ ଅଛନ୍ତି, ଦୟାକରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ଆପଣମାନେ ଏମିତି ନୂଆ ନୂଆ study related, job related notification ଆପଣମାନଙ୍କ ପାଇଁ ମୁଁ ନେଇ ଆସୁଥିବି। ସୋ ସର୍ବପ୍ରଥମେ ଆପଣମାନେ ଦେଖୁଥିବେ, OSSC ମାରିକି ଗୁଗୁଲ କ୍ରୋମ୍ରେ ଯାଇକି ଆପଣମାନେ ଟାଇପ୍ କଲା ପରେ ଏ ପ୍ରକାର ଇଣ୍ଟରଫେସ୍ ଆସିବ। ଆସିଲା ପରେ ଆପଣମାନେ ଦେଖୁଥିବେ, ଏହିପରି ଏକ ଇଣ୍ଟରଫେସ୍ ଆସିଯାଉଛି। ଆସିଲା ପରେ ଆପଣମାନେ ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲା ପରେ ଆପଣମାନଙ୍କୁ ଏଠି ଦେଖାଯିବ ଏମିତି ଇଣ୍ଟରଫେସ୍ଟା। ଆପଣମାନେ ଜାଣୁଥିବେ କେମିତି ଆପ୍ଲାଏ କରିବେ। ସୋ ଆପଣମାନଙ୍କୁ ମୁଁ ଜଣେଇବି କେମିତି କ'ଣ କରାଯିବ। ଆପଣମାନେ ଏଠି ଆପ୍ଲାଏ ଅନଲାଇନ୍ ଅଛି, ଏଇଠି ଆପଣମାନେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣମାନଙ୍କୁ ଏହି ପ୍ରକାର ଇଣ୍ଟରଫେସ୍ଟା ଆସିଯିବ। ଦେଖନ୍ତୁ, LTR post ପାଇଁ ଅଛି, କମ୍ବାଇନ୍ ଟିଚର୍ସ କ'ଣ ଏମିତି ଗୁଡ଼ାଏ ପୋଷ୍ଟ ପାଇଁ ଅଛି। ସୋ ଆପଣମାନେ LTR post ଅଛି, ଏଇ LTR ପୋଷ୍ଟରେ ଆପଣମାନେ ଯାଇ କ୍ଲିକ୍ କରିବେ, ଯେଉଁଟାକି ନ୍ୟୁ ୟୁଜର ଆଉ ରି ରେଜିଷ୍ଟ୍ରେସନ୍। ଆପଣମାନେ ଯଦି ଅଲରେଡ଼ି ରେଜିଷ୍ଟର କରିଛନ୍ତି, ତାହେଲେ ଆପଣମାନେ ଏଇ ରେଜିଷ୍ଟର କ୍ଲିକ୍ କରିବେ, ନଚେତ୍ ଆପଣମାନେ ନ୍ୟୁ ରେଜିଷ୍ଟ୍ରେସନରେ ଯାଇ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନେ ଏଇଗୁଡ଼ାକ ଇନଷ୍ଟ୍ରକ୍ସନ୍ ଗୁଡ଼ାକ ଆସିବ। ଆପଣମାନେ ଧୀରେ ଧୀରେ ସ୍କ୍ରଲ୍ ଅପ୍ କରିବେ ଏବଂ ଦେଖିବେ ଲାଷ୍ଟ ପ୍ରୋସିଡ୍ ଫର୍ ରେଜିଷ୍ଟ୍ରେସନ୍ ଅଛି। ଆପଣମାନେ ସେଠି ଯାଇକି କ୍ଲିକ୍ କରିବେ। ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି, ପ୍ରୋସିଡ୍ ଟୁ ରେଜିଷ୍ଟ୍ରେସନ୍, ଏଠି ଯାଇକି ଆପଣମାନେ କ୍ଲିକ୍ କରିବେ। କଲା ପରେ ଇମ୍ପୋର୍ଟାଣ୍ଟ ନୋଟିସ୍ ବା ପ୍ଲିଜ୍ ରିଡ୍ ଆସିବ। ଆପଣମାନେ ଯେ ରିଡ୍ କଲା ପରେ ଓକେ କରିବେ। ସେଠି ଆପଣମାନଙ୍କୁ ମୁଁ ଦେଖେଇବି କେମିତି ଓକେ କରାହେବ। ଓକେ କଲା ପରେ ଏଇ ପ୍ରକାର ରେଜିଷ୍ଟ୍ରେସନ ଫର୍ମଟା ଓପେନ୍ ହେବ। ଆପଣମାନେ ଦେଖୁଥିବେ, ଇମେଲ୍ ID ଅଛି, ମୋବାଇଲ ନମ୍ବର ଲିଙ୍କ ହେଇଥିବ। ସେଇ ଇମେଲ୍ ଆଇଡ଼ିରେ ଆପଣମାନଙ୍କର OTP ଆଉ ମୋବାଇଲ ନମ୍ବରରେ ବି OTP ଦୁଇଟା ଆସିଯିବ। ଆସିଲା ପରେ କ୍ୟାପଚାଟା ଫର୍ମ କରିବେ। ଫିଲ୍ଅପ୍ କଲା ପରେ ଆପଣମାନଙ୍କୁ ପ୍ରୋସିଡ୍ କରିବା ପାଇଁ ଅପସନ୍ଟା ଆସିଯିବ। ନେକ୍ସଟ OTP ଦେଲା ପରେ ଆପଣମାନେ ଯାଇକି ଆପଣମାନେ ନେକ୍ସଟରେ କ୍ଲିକ୍ କଲା ପରେ ଏମିତି ଏକ ପୋର୍ଟାଲଟା ଓପେନ୍ ହେବ। ଏଠି ଆପଣମାନଙ୍କୁ ପଚରା ଯାଉଛି କି "Are you presently debarred by any union, state?" ଏଇଟା ନ କରିଦେବେ ଆଉ ଏଇଟା ବି ନ କରିଦେବେ। ପ୍ରେଜେଣ୍ଟଲି ଇନ୍ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ନ କରିଦେବେ। Tick from the following activities and indicated, okay, performs speak Odia, read Odia and write Odia ଆମେ କରିଦେବା। ତାପରେ ଏବେ ଦେଖିବା ଆମେ selection from Odia language eligibility standard and applicable। ଏଠି ଆପଣମାନେ ଦେଖିପାରୁଥିବେ, okay, passed Odia examination S 10th class ଷ୍ଟାଣ୍ଡାର୍ଡରେ ଆମେ ପାସ୍ କରିଛୁ ବୋଲିକି ଆମେ ଏଠି ଅପସନ୍ରେ ଆମେ ଲେଖିଦେବା। ପୁଣି ଲେଖିଲା ପରେ enter to create login user ପାସୱାର୍ଡ଼ଟା ଆମେ ଲେଖିବାକୁ ପଡ଼ିବ। ଆପଣଙ୍କୁ ଦେଖେଇବି କେମିତି। ହଁ, it is ଛୋଟ। ଫାର୍ଷ୍ଟ କ୍ୟାପିଟାଲ ଲେଟରରେ ଆପଣମାନେ ଲେଖିବେ। ଲେଖିଲା ପରେ ସ୍ମଲ୍ ଲେଟର ୟୁଜ୍ କରିବେ। ଆପଣମାନଙ୍କୁ ମୁଁ ଦେଖାଉଛି କେମିତି ଆପଣମାନେ small letter, first capital letter, ଏମିତି ଷ୍ଟ୍ରଙ୍ଗ ୟୁଜର ପାସୱାର୍ଡ଼ଟା ଆପଣମାନଙ୍କୁ ଏଇଠି କ୍ରିଏଟ୍ କରିବାକୁ ପଡ଼ିବ। କଲା ପରେ ଆପଣମାନେ ଦେଖୁଥିବେ, ଏଠି ଆଭେଲେବିଲିଟି ଅଛି କି ନାହିଁ ଆପଣମାନଙ୍କୁ ଧରା ପଡ଼ିଯିବ। ସୋ ଆପଣମାନେ ଦେଖନ୍ତୁ କେମିତି ୟୁଜର ନେମ୍ଟା କେମିତି କ୍ରିଏଟ୍ କରାଗଲା। ସୋ କରାଗଲା ପରେ ଆପଣମାନେ ଯଦି ଦେଖୁଛନ୍ତି, ଚେକ୍ ଆଭେଲେବିଲିଟି ଅଛି, ଆପଣମାନେ ସେଠି କ୍ଲିକ୍ କଲା ପରେ ଆପଣମାନେ ଦେଖନ୍ତୁ, ଏଠି କ'ଣ ହେବ? ସିଲେକ୍ଟ your ଜେଣ୍ଡର୍ସ, ଆପଣମାନେ ଜେଣ୍ଡର ସିଲେକ୍ସନ୍ କରିବେ। ଫାର୍ଷ୍ଟ ଆପଣମାନେ ଦେଖୁଥିବେ left arrow button to remove it. So ଆପଣମାନେ ଦେଖୁଥିବେ, ସେଠି କ୍ଲିକ୍ କଲା ପରେ ଆପଣମାନଙ୍କୁ ପ୍ରିଫରେନ୍ସ ପଚାରିବ। ଏଠି ଆପଣମାନେ TGT arts ହେଇଥିଲେ ଆର୍ଟ୍ସ ବୋଲି ଲେଖିବେ ଆଉ ଦୁଇଟା ଯାକ ଆପ୍ଲାଏ କଲେ ମଧ୍ୟ ଆପଣ ଯାଇକି ଆପ୍ଲାଏ କରିପାରିବେ ଆପଣମାନେ। ସୋ TGT arts ଆଉ ଓଡ଼ିଶା ଓଡ଼ିଆ ଅପସନ୍ ବି ଆମେ ନେଇପାରିବା। ଆର୍ଟ୍ସ ବୋଲେ ଆର୍ଟ୍ସ ଲେଖିବେ। ଆପଣମାନେ ଦେଖୁଥିବେ, ଫାର୍ଷ୍ଟ ଆର୍ଟ୍ସରେ କ୍ଲିକ୍ କଲା ପରେ ଏଇଟା ପୁଣି ଯିବ। ଦ୍ୱାରା ଆପଣମାନେ ଦେଖୁଥିବେ, ଷ୍ଟ୍ରେଟ୍ ଏରୋ ବଟନ୍ ଅଛି, ସେଠି ଯାଇ କ୍ଲିକ୍ କଲେ ସେଇଟା ନେକ୍ସଟ ବକ୍ସକୁ ଯିବ। ଆପଣମାନେ ଫାର୍ଷ୍ଟ ପ୍ରିଫରେନ୍ସ ଓଡ଼ିଆ ହେଇଥିଲେ ଓଡ଼ିଆ, ଅପ୍ସ ଆଣ୍ଡ ଡାଉନ୍ କରିକି ଆପଣମାନେ ଏଇଠି ଦେଖିପାରିବେ। ଦେଖନ୍ତୁ, ପୁଣି ଆପଣମାନେ ଦେଖୁଥିବେ ଏଇଠି Select special provisions, ହଁ, select date of birth, okay, enter the application first name, house name, mother name, father name, ଏଇ ସବୁ ଗୁଡ଼ାକ ଆପଣମାନଙ୍କୁ ଇମେଲ୍ ID ମଧ୍ୟ ଆପଣମାନଙ୍କୁ ଏଠି ଆପଣମାନଙ୍କୁ ଷ୍ଟ୍ରଙ୍ଗ ପାସୱାର୍ଡ଼ଟା କ୍ରିଏଟ୍ କରିବାକୁ ପଡ଼ିବ। ଆପଣମାନେ ଦେଖୁଛନ୍ତି, ଆପଣମାନେ ଜାଣିଛନ୍ତି କେମିତି ଷ୍ଟ୍ରଙ୍ଗ ପାସୱାର୍ଡ଼ଟା ଲେଖିବେ। କ୍ୟାପିଟାଲ ଲେଟର ଲେଖିକି ସ୍ମଲ୍ ଲେଟର H star star ଦେଇକି 123 ଏମିତି କିଛି ଆପଣମାନେ, ଆଉ ଏଚ୍ ଲେଖିକି 123 ଏମିତି କ'ଣ ଗୋଟେ ଲେଖିଦେବେ ଆପଣମାନେ। ହେଲା ପରେ upload your latest specimen signature ଆପଣମାନଙ୍କୁ ଦେବାକୁ ପଡ଼ିବ। ଆପଣମାନଙ୍କ ସିଗ୍ନେଚର 20 କେବିରୁ 50 କେବି ମଧ୍ୟରେ ହେଇଥିବାକୁ ପଡ଼ିବ। ଆପଣମାନେ ସେଠି ଯାଇକି ଅପଲୋଡ଼ କରିପାରିବେ। ଆଉ ଲେଫ୍ଟ ହ୍ୟାଣ୍ଡ ଫିଙ୍ଗର ପ୍ରିଣ୍ଟ ଆପଣମାନେ ଦେଖୁଥିବେ, ଲେଫ୍ଟ ହ୍ୟାଣ୍ଡ ଫିଙ୍ଗର ପ୍ରିଣ୍ଟକୁ ଫିଙ୍ଗର ପ୍ରିଣ୍ଟ ଇମ୍ପ୍ରେସନରେ ଆପଣମାନଙ୍କୁ ଏଠି ଲଗେଇବାକୁ ପଡ଼ିବ। ପୁଣି ଥାମ୍ ଇମ୍ପ୍ରେସନ୍ ବି ଦେବାକୁ ପଡ଼ିବ। କ୍ୟାପଚାଟା ଅଛି ଏମିତି captcha, I do hereby ଡିକ୍ଲାରେସନଟାକୁ ପୁଣି ଥରେ ଆପଣମାନେ ଏଠି କ୍ଲିକ୍ କରିକି ପ୍ରିଭ୍ୟୁ କରିଦେବେ। ପ୍ରିଭ୍ୟୁ କଲା ପରେ ଆପଣମାନେ ଦେଖୁଛନ୍ତି, ଏଇ ଡିଟେଲ୍ସ ସବୁ କିଛି ସ୍କ୍ରିନ୍ରେ ଆସିଯିବ। ରେଜିଷ୍ଟ୍ରେସନ ପ୍ରିଭ୍ୟୁ, ଆପଣମାନେ ସବୁ ଡିଟେଲ୍ସରେ ଆପଣମାନେ ଯାହା ଯାହା ଦେଇଛନ୍ତି, father name, mother name, address, advertise, ମାନେ ସବୁ କିଛି ଆପଣମାନେ ଏଠି କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିଛନ୍ତି, ଏସବୁ ଗୁଡ଼ାକ ଏଠି ଆପଣମାନଙ୍କୁ ସ୍କ୍ରିନ୍ରେ ଦେଖାଯିବ। ଏପରି ଆପଣମାନେ ଦେଖିନେବେ। ପୁଣି ଦେଖନ୍ତୁ, ଏମିତି ଏ ପ୍ରକାର ଆସିବ। ଆପଣମାନେ କ୍ୱାଲିଫିକେସନ୍ସ ଡିଟେଲ୍ସ କ'ଣ କ'ଣ ଦରକାର ହେଉଛି ଆପଣମାନଙ୍କୁ ଏଠି। ଆଉ ଫିଜ୍ ଅଛି ଜିରୋ, ସବୁ ପିଲାମାନଙ୍କ ପାଇଁ ଜିରୋ ଅଛି, କିଛି ଫିଜ୍ ଲାଗିବନି। ଆଉ ଆର୍ଟ୍ସ ପିଲାମାନଙ୍କ ପାଇଁ ଦେଖନ୍ତୁ, +2 or plus equivalent arts, commerce, science equivalent, +3 bachelor degree arts, commerce, science, Sanskrit qualification TGT arts OSSTET ଦରକାର। ଏହି ପ୍ରକାର କ୍ୱାଲିଫିକେସନ୍ ଆପଣମାନଙ୍କୁ ଦେବାକୁ ପଡ଼ିବ। ଓଡ଼ିଆ ହେଇଥିଲେ ଆପଣମାନେ ଯଦି ଓଡ଼ିଆର ଭଲ ମାର୍କ ଅଛି ଆଉ ଓଡ଼ିଆ ସବଜେକ୍ଟ ଅଛି ଆପଣଙ୍କର କ'ଣ ବ୍ୟାଚଲର ଡିଗ୍ରୀରେ, ତାହେଲେ ଆପଣମାନେ ଯାଇକି ଏଇ TGT ଓଡ଼ିଆକୁ ବି ଆପଣମାନେ ଜାଣିଛନ୍ତି। ସେହିପରି କ୍ଲିକ୍ କଲା ପରେ ଆପଣଙ୍କୁ ଏ ପ୍ରକାର ଇଣ୍ଟରଫେସ୍ ଆସିଯିବ। ଡିଟେଲ୍ସ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଏହି ପ୍ରକାର ଡିଟେଲ୍ସ ଆପଣମାନଙ୍କୁ ଆସିଯିବ। ପୁଣି ଦେଖନ୍ତୁ, ହେଲା ପରେ ଆମେ ଏଠି ପ୍ରିଣ୍ଟ କରିବା ଏବଂ ସେଭ୍ ବି କରିଦେବା। ସେଭ୍ କଲା ପରେ ଆପଣମାନଙ୍କୁ ହୋମ୍ ଗୋ ଟୁ, ଆପଣମାନେ ଗୋ ବ୍ୟାକ୍ ଟୁ ହୋମ୍ ଏଠି ଅଛି, ଏ ଗୋ ବ୍ୟାକ୍ ଟୁ ହୋମ୍ରେ କ୍ଲିକ୍ କରିବେ। ଗୋ ଟୁ ହୋମ୍ ପେଜ୍କୁ ପୁଣି ଯିବା ଏବଂ ସବୁ ଡିଟେଲ୍ସ, ପର୍ସନାଲ ଡିଟେଲ୍ସ ଆପଣ ଆମ୍ଭେମାନେ ଆପ୍ଲାଏ କରିବା। ସୋ ଦେଖନ୍ତୁ, ଏଠି ଏଇ ପ୍ରକାର ପୋର୍ଟାଲଟା ଓପେନ୍ ହେବ। ଏଠି one by one, step by step ଆପଣମାନଙ୍କୁ ନିଜର ଡିଟେଲ୍ସ, ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍ସ, ଆଧାର କାର୍ଡ଼ ସବୁ କିଛି ଆପଣମାନଙ୍କୁ ଏଇ ପୋର୍ଟାଲରେ ଆପଣମାନେ ଦେଖୁଥିବେ। Caste certificate, TGT arts, TGT Odia ପାଇଁ ଆପଣମାନେ ଯଦି କରିଛନ୍ତି, OSSCରେ ରେଜିଷ୍ଟ୍ରେସନ କରିଛନ୍ତି, ଆପଣମାନଙ୍କୁ ଡିଟେଲ୍ସ ଏଇଠି ଥିବ। ଆପଣ ଯଦି କରିନାହାନ୍ତି, ତାହେଲେ ଆପଣମାନଙ୍କୁ ପୁଣି ନ୍ୟୁ ରେଜିଷ୍ଟ୍ରେସନରେ ଆପଣଙ୍କୁ ଟୋଟାଲ ଲେଖିବାକୁ ପଡ଼ିବ, ସବୁକିଛି ଆପଣମାନଙ୍କୁ ଦେବାକୁ ପଡ଼ିବ, ସିଗ୍ନେଚର ସବୁକିଛି, ଫଟୋ ଆପଣମାନଙ୍କୁ ଲଗେଇବାକୁ ପଡ଼ିବ। ଅପଲୋଡ଼ ଡକୁମେଣ୍ଟସ୍, OSSTର ସାର୍ଟିଫିକେଟ୍ର ମାର୍କସ୍ ସବୁକିଛି, ନମ୍ବର ସବୁକିଛି ଆପଣମାନଙ୍କୁ ଦେବାକୁ ପଡ଼ିବ। ଆଧାର କାର୍ଡ଼, ଆଡ୍ରେସ୍। ଏମିତି ଆମେ ଯଦି ପ୍ରିଭ୍ୟୁ ରେଜିଷ୍ଟ୍ରେସନ ଆମେ କ୍ଲିକ୍ କରିବା, ଅପସନ୍ ଅଛି, ସେଠି କ୍ଲିକ୍ କଲା ପରେ ଏମିତି ପ୍ରକାର ଏକ ରେଜିଷ୍ଟ୍ରେସନ ଆସିବ। ଏଠି କନଫର୍ମରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏବଂ ୟେସ୍ ମାରିବା। କଲା ପରେ ଆପଣମାନେ ଦେଖୁଥିବେ ଡିଟେଲ୍ସ କେମିତି ଆସିବ। ଆପଣମାନେ ଦେଖୁଥିବେ ଯୋଉଟା ଯୋଉଟା ଅଛି ଆପଣମାନଙ୍କୁ ଦେଖିବେ। ସୋ ପ୍ରୋଭାଇଡ଼ ଡକୁମେଣ୍ଟସ୍ ଡିଟେଲ୍ସରେ ଆପଣ ଏବେ ଯାଇକି ଆପଣମାନେ କ୍ଲିକ୍ କରିବା। ପ୍ରୋଭାଇଡ଼ ଡକୁମେଣ୍ଟସ୍ ଡିଟେଲ୍ସରେ କ୍ଲିକ୍ କଲା ପରେ ଆପଣମାନେ ଯେଉଁ ଯେଉଁ ଡକୁମେଣ୍ଟ ଗୁଡ଼ାକ ଦେବାର ଅଛି, ମାଗିଛି, ସେଇ ଡକୁମେଣ୍ଟ ଗୁଡ଼ାକ ଆପଣମାନେ ଧୀରେ ଧୀରେ ଫିଲ୍ କରିବେ ବା ଅପଲୋଡ଼ କରିଦେବେ। ଏବେ ଆମେ କ'ଣ କରିବା? ପ୍ରୋଭାଇଡ଼ ଡକୁମେଣ୍ଟସ୍ ୟେସ୍ ମାରିଦେବା, ଓକେ ମାରିଦେବା। ଓକେରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏବଂ ଡିଫରେଣ୍ଟ ଇଣ୍ଟରଫେସ୍ ଆସିଯିବ ଏପରି। ଦେଖନ୍ତୁ, ଏଇ ପ୍ରକାର ଇଣ୍ଟରଫେସ୍। ସବମିଟ୍ରେ କ୍ଲିକ୍ କରିବା। ଦେଖନ୍ତୁ, ଯାହା ଯାହା ଆବଶ୍ୟକ ଅଛି, ସାର୍ଟିଫିକେଟ୍ ନମ୍ବର ସବୁକିଛି, ଯାହା ବୋର୍ଡ଼ ଅଫ୍ ଯାହା କିଛି ମାଗିଛି ଆପଣଙ୍କ ସାର୍ଟିଫିକେଟ୍, ସେଇ ନମ୍ବର ଗୁଡ଼ାକ ଦେଇକି ଏବେ ଆମେମାନେ ସିଲେକ୍ଟ କରିବେ। Issues case number, document issues date and all things ଆପଣମାନେ ଏଠି ପୁରା ଫିଲ୍ଅପ୍ କରିନେବେ। ଫିଲ୍ଅପ୍ କଲା ପରେ ଏବେ ଆମେମାନେ ସବମିଟ୍ କରିଦେବା। ତହସିଲଦାର ଏଇଟା ଓ ଷ୍ଟେଟ୍ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ କେଉଁ ଦିନ ଦିଆହେଇଛି, ସବୁ କିଛି ଆପଣମାନେ କେଉଁ ତହସିଲ ଅଣ୍ଡର ଅଛି, ସବୁ କିଛି ଆପଣମାନେ ଫିଲ୍ କଲା ପରେ ଏବେ ଆମେ ସବମିଟ୍ରେ କ୍ଲିକ୍ କରିବା। ସବମିଟ୍ରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଏକ ଡିଫରେଣ୍ଟ ଇଏ ଦେଖେଇବ, ପୋର୍ଟାଲଟା ଦେଖେଇବ। ଦେଖନ୍ତୁ, ଏଇ ଡିଟେଲ୍ସ ଆପଣମାନେ ଜାଣୁଥିବେ। ଏଇଟା ସବୁ ଆପଣମାନେ ଯାହା ଯାହା ଦେଇଛନ୍ତି, ସେଇ ହିସାବରେ ଆପଣମାନଙ୍କୁ ଏଠି ଦେଖିବ। ଆପଣମାନେ ଯଦି ଏଡ଼ିଟ୍ କରିବା ପାଇଁ ଚାହୁଁଛନ୍ତି, ସେଠି ଏଡ଼ିଟ୍ର ଅପସନ୍ ଅଛି, ଆପଣମାନେ ଏଡ଼ିଟ୍ ବି କରିପାରିବେ। ସୋ ଦେଖନ୍ତୁ, କନଫର୍ମରେ କ୍ଲିକ୍ କଲା ପରେ କ'ଣ ଆସୁଛି ଦେଖନ୍ତୁ। ଏଠି ପୁଣି ଦେଖନ୍ତୁ, ଡିଟେଲ୍ସ ସବୁ କିଛି ଆସିଲା। ଏବେ ଆମେ ଆପ୍ଲାଏ ନାଉରେ କ୍ଲିକ୍ କରିବା। ଏସବୁ ଆସିଲା ପରେ ଏବେ ଆମେ ଆପ୍ଲାଏ ନାଉ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ, କ୍ଲିକ୍ କଲା ପରେ ଏଠି ଆସିବ personal details, address details and qualification details, ଏସବୁ କିଛି ଏବଂ ସେଣ୍ଟର ପ୍ରିଫରେନ୍ସ, ମିସଲେନିୟସ୍ ସବୁ କିଛି ଆପଣମାନଙ୍କୁ ଧୀରେ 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 ଆପ୍ଲାଏ କରିବାକୁ ପଡ଼ିବ। ଡିଟେଲ୍ସ ଆପଣମାନେ ଦେଖୁଥିବେ ଏଠି। ଏସବୁ କିଛି ଡିଟେଲ୍ସ ଆପଣମାନେ ଧୀରେ ଧୀରେ ଯାଇକି ଆପ୍ଲାଏ କରିବେ ଏବଂ ଧୀରେ ଧୀରେ ଯେକୌଣସି ଡିଟେଲ୍ସ ମାଗିଛି, ଆପଣମାନେ ଏଇ ଡିଟେଲ୍ସ ଫିଲ୍ଅପ୍ କଲା ପରେ ଆପଣମାନଙ୍କ ଷ୍ଟେଟ୍ ପ୍ରିଫରେନ୍ସ ସବୁ କିଛି ଅଛି, ଆପଣମାନେ ଏଠି ମାଗିପାରିବେ ଏବଂ ଆପ୍ଲାଏ କରିପାରିବେ। ଏବେ ଆମେ କ'ଣ କରିବା? ସବୁ କିଛି ଚେକିଂ କରିବା। ସବୁ ଡିଟେଲ୍ସ ଦେଲା ପରେ, କ୍ୱାଲିଫିକେସନ୍ ଦେଲା ପରେ ଦେଖନ୍ତୁ, ଏଇ ପ୍ରକାର ଆସିଯିବ ସବୁ କିଛି ଡିଟେଲ୍ସ ଓ ଷ୍ଟେଟ୍ ସବୁ କିଛି, ବିଏଡ଼୍ର ସବୁ କିଛି ଦେଇଛୁ ଆମେ। ଆଉ ଏଡ଼ିଟ୍ କରିବାର ଅଛି ମାନେ ଆମେମାନେ ଏଡ଼ିଟ୍ ବି କରିପାରିବା। କ୍ୱାଲିଫିକେସନ୍ ହେଇଗଲା। ସୋ ଏବେ ଆମେମାନେ ଦେଖନ୍ତୁ, ଆମେମାନେ ଏବେ ସେଭ୍ କରିନେବା ଏବଂ ନେକ୍ସଟରେ କ୍ଲିକ୍ କରିବା। ସେଣ୍ଟର ପ୍ରିଫରେନ୍ସ ନାଇକି, ସେଣ୍ଟର ପ୍ରିଫରେନ୍ସରେ ଦେଖିବା ଆମେ କ'ଣ ଫାର୍ଷ୍ଟ ସେଣ୍ଟର କେଉଁ ଡିଷ୍ଟ୍ରିକ୍ଟ ଆପଣମାନେ ଦେବାକୁ ଚାହୁଁଛନ୍ତି, ସେକେଣ୍ଡ ପ୍ରିଫରେନ୍ସ, ଥାର୍ଡ଼ ପ୍ରିଫରେନ୍ସ, ଏମିତି ପ୍ରିଫରେନ୍ସ ଗୁଡ଼ାକ ଯେକୌଣସି ଆପଣଙ୍କ ଇଚ୍ଛା, ଆପଣଙ୍କ ପାଖାପାଖି ଡିଷ୍ଟ୍ରିକ୍ଟରେ ଆପଣମାନେ ଯାଇକି ଏହି ପ୍ରିଫରେନ୍ସ ଦେଇପାରିବେ। ଏତିକି ଦେଲା ପରେ ଏବେ ସେଭ୍ରେ ଆମେ କ୍ଲିକ୍ କରିଦେବା। ସେଭ୍ରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ। ସୋ ସେଣ୍ଟର ପ୍ରିଫରେନ୍ସ ଡିଟେଲ୍ସ ଏବେ ଆମର ସରିଗଲା। ସୋ ସରିଗଲା ପରେ ଦେଖନ୍ତୁ, ନେକ୍ସଟ କ୍ଲିକ୍ କରିବା। ନେକ୍ସଟ କ୍ଲିକ୍ କଲା ପରେ ଏବେ ଆମେ ସିଲେକ୍ଟ ଲାଙ୍ଗୁଏଜ ଆନ୍ସର, ଆପଣମାନେ କେଉଁ ଲାଙ୍ଗୁଏଜରେ ଆପଣମାନଙ୍କର କୋଶ୍ଚିନ୍ ଆନ୍ସର୍ସ ପାଇବାକୁ ଚାହୁଁଛନ୍ତି, ସେ ବିଷୟରେ ଏବେ ଆସିଛି। ଆମ୍ଭେମାନେ ଦେଖିବା, speak Odia, read Odia ଏବଂ ରାଇଟ୍ ଓଡ଼ିଆ ଆମେ ଟିକ୍ କରିଛେ ନାଇଁ କି? ଆମେ ଇଚ୍ଛା କରୁଛେ ଆମର ଲାଙ୍ଗୁଏଜ। ସୋ ଏଠି ଆମେ ଅପସନ୍ ବି ଅଛି, ଆପଣମାନେ ଆପଣଙ୍କ କୋଶ୍ଚିନ୍ କେଉଁ ଲାଙ୍ଗୁଏଜରେ ଆସିବ। ସୋ ଆମ୍ଭେମାନେ ଇଚ୍ଛା କଲେ ଓଡ଼ିଆ କିମ୍ବା ଇଂଲିଶ ବି କରିପାରିବା। ଇଂଲିଶ କଲା ପରେ ସେଭ୍ କରିଦେବା। କରିଦେଲା ପରେ ମିସଲେନିୟସ୍ ଡିଟେଲ୍ସ ଦେବା ପଡ଼ିବ ପୁଣି। ଦେଖିବା, ଦେଖନ୍ତୁ। ସୋ ଡକୁମେଣ୍ଟ ଡିଟେଲ୍ସ ଏବେ ଆସିଗଲା। ବହୁତ ଗୁଡ଼ାଏ ଡକୁମେଣ୍ଟ ଆମେ ଦେଲା ପରେ ଡକୁମେଣ୍ଟ ଡିଟେଲ୍ସକୁ ଆମେ ଯାଇ କ୍ଲିକ୍ କଲା ପରେ ଆମର ଏହି ପ୍ରକାର ସେଲ୍ଫ ଡିକ୍ଲାରେସନ୍ସ, କାଷ୍ଟ ଷ୍ଟେଟସ୍ ସବୁ କିଛି ଆସିଯିବ। ଆସିଗଲା ପରେ ଟିକ୍ କରିକି ଆମ୍ଭେମାନେ ଏବେ ସେଭ୍ଟା କରିନେବା। ସବୁ ଡିଟେଲ୍ସ କଲା ପରେ ଆପଣମାନଙ୍କୁ ଏଇଠି ଏ ପ୍ରକାର ଇଣ୍ଟରଫେସ୍ ଆସିବ ବା ପୋର୍ଟାଲଟା ଓପେନ୍ ହେବ। ଆପଣମାନେ ଏଠି ଡିଟେଲ୍ସ ବୁଝିକି ଆଉ ସେଭ୍ କରିଦେବେ। ସେଭ୍ କଲା ପରେ ଦେଖନ୍ତୁ, ଏଇ ପ୍ରକାର ଡିଟେଲ୍ସ ଆପଣମାନଙ୍କର ଆସିଯିବ ସବୁ କିଛି, ସେଲ୍ଫ ଡିକ୍ଲାରେସନ୍, ସିଗ୍ନେଚର ସବୁ କିଛି ସେଭ୍ କରିଦେବା। ସେଭ୍ କଲା ପରେ ଦେଖନ୍ତୁ, ଏଠି ଟୋଟାଲ ଡିଟେଲ୍ସ ଆପଣମାନେ ଏମିତି ପାଇପାରିବେ। ସୋ ଟୋଟାଲ ଆପଣମାନଙ୍କର ଏଇ ପୋଷ୍ଟ, LTR ପୋଷ୍ଟଟିକୁ ଆପଣମାନେ ଆପ୍ଲାଏ କରିପାରିବେ ଏବଂ ଡାଉନଲୋଡ଼ ବି ଆପଣମାନେ ଧୀରେ ଧୀରେ ଏଇ ପ୍ରକାର କରିପାରିବେ। ସୋ ଦେଖିନେବେ ଆଉ ଆପଣମାନେ ଯାଇକି ଧୀରେ ଧୀରେ ନିଜେ ପଢ଼ିକି, ବୁଝିକି ଏବଂ ଏଇ ସବୁ ଗୁଡ଼ାକ ନିଜେ ନିଜେ ଟ୍ରାଇ କରିବେ, ମିଷ୍ଟେକ୍ କରିବେନି। Thank you.